ନିପା ଭାଇରସ୍ ପଶ୍ଚିମବଙ୍ଗରେ ଦୁଇ ଜଣ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀଙ୍କ ଠାରେ ଚିହ୍ନିତ ହେଇଛି ଏବଂ ସେମାନେ ହସ୍ପିଟାଲାଇଜ୍ ଅଛନ୍ତି, ସିକ୍ ଅଛନ୍ତି ବୋଲି ଆମେ ଖବର ପାଇଛୁ। ଭାରତ ସରକାର ଏ ଦିଗରେ କୌଣସି ନିର୍ଦ୍ଦେଶାବଳୀ ବର୍ତ୍ତମାନ ଜାରି କରିନାହାନ୍ତି। ଯାହା 2023 ମସିହାରେ ଯାହା ଜାରି କରିଥିଲେ, ସିଡି ଆଲର୍ଟ ଜାରି କରିଥିଲେ, ବର୍ତ୍ତମାନ ଆଉ ନୂଆ କିଛି ଆଲର୍ଟ ଜାରି କରାଯାଇ ନାହିଁ। ଆପଣମାନେ ଜାଣିଛନ୍ତି, ସେଇଟା ଆକ୍ଚୁଆଲି ବାଦୁଡ଼ିମାନଙ୍କ ଠାରୁ ମଣିଷକୁ ବ୍ୟାପେ ଏବଂ ମଣିଷରୁ ମଣିଷ ଦେହକୁ ବ୍ୟାପେ। କିନ୍ତୁ ମଣିଷ ମଣିଷ ଦେହରେ ମାନେ ସିରିୟସ୍ ଯେଉଁମାନେ ହେଇଥିବେ ସେ ତାଙ୍କଠୁ ଅନ୍ୟମାନଙ୍କୁ ବ୍ୟାପିବ। ସେମିତି ଏସିମ୍ପଟୋମାଟିକ୍ ନିପା ଭାଇରସ୍ ମଣିଷରୁ ମଣିଷ ବ୍ୟାପିବା ବିଷୟରେ ଆମକୁ କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ। ତେଣୁ ଓଡ଼ିଶା ଭାରତ ସରକାରଙ୍କର କିଛି ନିର୍ଦ୍ଦେଶାବଳୀ ନହେଲେ ଆମର ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଯେତେବେଳେ ଏମ୍ସ ଯେଉଁ କଲ୍ୟାଣୀ ଯେଉଁ ଡାଇଗ୍ନୋସିସ୍ ଦେଇଛି, ସେମାନେ ଆଡ଼ଭାଇଜରୀ ଦେଇଛନ୍ତି ଓଡ଼ିଶା ୱେଷ୍ଟବେଙ୍ଗଲକୁ, ୱେଷ୍ଟବେଙ୍ଗଲ ସରକାରଙ୍କ ପାଖକୁ ଚିଠି ଦେଇଛନ୍ତି ଏବଂ କଲ୍ୟାଣ ତାଙ୍କର ଯେଉଁ ହସ୍ପିଟାଲରେ ଆଡ଼ମିସନ୍ ସେଠି ଆମକୁ କୌଣସି ପ୍ରକାର ଉପଦେଶ କି ଆଡ଼ଭାଇସ୍ ଦିଆଯାଇ ନାହିଁ। ଯଦିଓ ଆମେ ସେ ବିଷୟରେ ସଚେତନ ଅଛୁ, ଯଦି ଆବଶ୍ୟକ ପଡ଼ିବ ଆମେ ନିର୍ଦ୍ଦେଶାବଳୀ ଜାରି କରିବୁ।
ସାର୍, ଯେହେତୁ ଓଡ଼ିଶା ଆମର ପଡ଼ୋଶୀ ରାଜ୍ୟ ଏବଂ ଲୋକ ସବୁ ଯାତାୟାତ କରନ୍ତି, ସେଥିପାଇଁ ଓଡ଼ିଶା ସରକାରଙ୍କ
ଶୁଣନ୍ତୁ, ବିଶେଷ ଜିନିଷ ହେଉଛି ଏଇ ରୋଗଟାରେ ଏନକେଫାଲାଇଟିସ୍ ହୁଏ, ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍ ଆଉ ଏନକେଫାଲାଇଟିସ୍ ହୁଏ, ଯେଉଁଟାରେ କି ଲୋକ ଅଚେତ ହେଇଯାଏ, ନ୍ୟୁରୋଲୋଜିକାଲ ଲକ୍ଷଣ ପ୍ରକାଶ ହୁଏ। ସିରିୟସ୍ ରୋଗଟା, ସିରିୟସ୍ ରୋଗୀ ଯଦି ଯାତାୟାତ କଲେ ଯାଇ ସିନା ଟ୍ରାନ୍ସଫର ହେବ, ନହେଲେ ସେମିତି ବାଦୁଡ଼ି ଟ୍ରାନ୍ସଫର ତ ଏଠି ଚାନ୍ସ ନାହିଁ। ଆପଣଙ୍କର asymptomatic cases of Nipah virus ଆମେ ଏଯାଏଁ କୌଣସି ଖବର ସେ ବିଷୟରେ ପାଇନୁ। ଏସିମ୍ପଟୋମାଟିକ୍ ହେଲେ ସିନା ଆପଣଙ୍କ ଟ୍ରାନ୍ସଫର ହେଇପାରିବ। ତେଣୁ
ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଆପଣ ପ୍ରିକସନାରୀ ମେଜର
ରାଜ୍ୟ ଶୁଣନ୍ତୁ, ରାଜ୍ୟ ସରକାର ଆପଣଙ୍କର ଥ୍ରେଟ୍ ପରସେପସନ୍ ଉପରେ ଆପଣ ନେବେ ମେଜର୍ସ। ଥ୍ରେଟ୍ ପରସେପସନ୍ ତାର ଆସର୍ଟେନ୍ କରିବା ପାଇଁ ଭାରତ ସରକାରଙ୍କ ଟିମ୍ ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲ ସରକାରଙ୍କ ସହିତ ମିଳିମିଶି କାମ କରୁଛନ୍ତି। ଯେତେବେଳେ ଥ୍ରେଟ୍ ପରସେପସନ୍ ଆସିବ ଯେ ଅଧିକା ଓଡ଼ିଶାକୁ ଅଛି, ନିଶ୍ଚିତ ଭାବେ ସେମାନେ ଆମ ସହିତ, ଆମେ ବି ତାଙ୍କ ସହିତ ବି ଟଚ୍ରେ ଅଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆଡ଼ଭାଇଜରୀ ଜାରି କରିବା ସମୟ ଆସିନି। ସମୟ ଆସିଲେ ଆମେ ନିଶ୍ଚିତ ଭାବେ ଜାରି କରିବୁ।